ହ୍ୟାଲୋ ଏଭ୍ରିୱାନ୍, ଆଜି ବହୁତ ଟାଇମ୍ ପାଇନି, 11:20 ହେଇଗଲାଣି। ଚାଲନ୍ତୁ, ଆଜି ଯେହେତୁ ଆମର ମଉଳା ଶ୍ରାଦ୍ଧ ଦିଆହେଉଛି, ତ ମୁଁ ବି ଏଠି ରୋଷେଇ କରିକି ଦେବି। ନୂଆ ମେସୋଠୁ ଏଇଟା ମଗେଇଥିଲି। ଦେଖ, ଜିରା, ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ରଖିବା ପାଇଁକି। ତ ଆଗ ଡବା ଗୁଡ଼ାକ ସବୁ ପ୍ୟାକ୍ ହେଇକି ଅଛି, ଦେଖ। ତ ଏଗୁଡ଼ାକ ଆଜି ୟୁଜ୍ ହେବନି, ସବୁ ଅଛି, କେଉଁଥିରେ ନାହିଁ। ତ ସେଇ ଜିନିଷ ଗୁଡ଼ାକ ତ କିଛି କରିବି, ସେଥିପାଇଁ ନୂଆ ମୁଁ ମଗେଇଛି। ତାକୁ ଝଡ଼ାଝଡ଼ି କରିଦେଲି, ଟିକେ ପୋଛାପୋଛି କରିଦେଲି, ହେଲା। ବହୁତ ଏକରେ ଷ୍ଟାଇଲ୍ସ ଅଛି, ଷ୍ଟାଇଲଟା ଦେଖିଲେ ବହୁତ ଭଲ ଲାଗୁଛି, ଆଉ ଦ୍ୱିତୀୟରେ ବହୁତ ସୁନ୍ଦର ଅଛି। ଯେହେତୁ ଆଜି ସବୁ ନୂଆ ଜିନିଷ ବ୍ୟବହାର ହେବ, ମୋର ଜିରା ଅଛି, ଦେଖେଇଲି, ଜିରା ଅଛି, ତଥାପି ଇଏ ହେଉଛି କୁନି ଚାମଚ ହେଇଗଲା। ସେଇଭଳି ସବୁ ପ୍ୟାକ୍ କରିଦେବି। ହଳଦୀ ଗୁଣ୍ଡ ବି କରିଦେଲି। ଦେଖ, ଇଏ ହେଉଛି ତା ରାଗ, କୋଉଠି ଲଗାନ୍ତି। କେମିତି ହେଇଛି କହିବ। ଯେହେତୁ ଆଜି ସବୁ ନୂଆ ଜିନିଷ, ତ ମୁଁ ଏଇଟା କିଣିଥିଲି ଯେ ମୁଁ ଘରଟେ କରିବି, ଘର କଲେ ସବୁ ଜିନିଷ ସାଇତିକି ରଖିବି। ତ ଭେରାଇଟି ଭେରାଇଟି ଡବା ଦେଖ, ଇଏ ଜିରା, ଇଏ ଶୁଖିଲା ଲଙ୍କା, ଯାହାକୁ ଭାଜିବି ଆଉ ଗୁଣ୍ଡ କରିବି। ଇଏ ହେଉଛି ଲୁଣ, ଲୁଣ ଡବାଟା ଅଛି। ଇଏ ହେଉଛି ଦେଖ ଲୁଣ ଜାରଟା, ଆଉ ଇଏ ହେଉଛି ହଳଦୀ, ହଳଦୀ ଜାର ବି ୟାକୁ ଦେଖ। ତ ସେଥିରେ ଫୁଲ୍ ଅଛି, ତ ଉପରେ ଖାଲି ଧୋଇ ଦେଇଥିଲି, ତ ଭାବିଲି ନୂଆ ବ୍ୟବହାର କରିଦିଏ। ମଣିଷ ଜୀବନ ପାଣି ଫୋଟକା ଜୀବନ, କେତେବେଳେ ଯଦି ମରିଯିବି ତ ଏଇ ଜିନିଷ ଯାକ ସିଏ ଏମିତି ଥିବ। କିଣିଥିଲି ଲୋଭରେ, ଘର ତ ହେଇପାରିଲାନି, ତ ଜିନିଷଟା ବ୍ୟବହାର କରିଦେବି। ଆଉ ଆମର ହେ ଦେଖ କଦଳୀ, କଦଳୀ ଭଜା, ମୋ ଡାଲି ହେଇଯାଇଛି। ଇଏ ହେଉଛି ପ୍ରେସର କୁକରରେ ଡାଲି, ଇଏ ହେଉଛି ଭାତ ହେଇଯାଇଛି। ଆଉ ଗୋଟେ ଜିନିଷ ଅଛି ଟମାଟୋ ଖଟାଟା କରିବାର ହେଲା। ତ ଆପଣମାନଙ୍କ ଆଡ଼େ ଏଇ ଯେଉଁ ମଉଳା ଶ୍ରାଦ୍ଧ କ'ଣ କ'ଣ ଆଇଟମ୍ ହୁଏ ମୋତେ ଟିକେ କହିବେ, ତ ମୁଁ ବି ଜାଣିବି। ଏଇଟା ତ କେନ୍ଦ୍ରାପଡ଼ା ଜିଲ୍ଲାର ଆଇଟମ୍ ଯାକ କହିଲି, ତାରେ ଆଉ ଶାଗ ବି ଆଡ଼୍ ହୁଏ। ଯେହେତୁ ଶାଗ ନାହିଁ ମୁଁ ଆଡ଼୍ କରିନି, ତ ନିଶ୍ଚିନ୍ତ ଭାବରେ କହିବେ। ଭୋଲେ ବାବା ନମସ୍କାରଟା ତ କରିଦେଉଛି, କରିକି ଷ୍ଟାର୍ଟ କରିଥିଲି। ଆପଣମାନେ ତ କନଫିଡେଣ୍ଟ ଥିବ, ବଟ୍ ମୁଁ ଯେକୌଣସି ଭଲ ଜିନିଷ କିଛି କରିବାକୁ ଗଲେ ଠାକୁରଙ୍କ ନାଁ ସ୍ମରଣ, ଯେହେତୁ ଏଇଟା ବଡ଼ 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 ବଡ଼ୁଆଙ୍କୁ, ମାନେ ଆମ ପୂର୍ବପୁରୁଷଙ୍କୁ ଦିଆଯାଏ, ତ ଟିକେ ଡର ଭୟ ତ ନିଶ୍ଚୟ ଥିବ, କେଉଁଠି ଯେମିତି ଭୁଲ ଭାଲ ନ ହଉ। ବାସ୍ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ରୋଷେଇ କରିକି ଯେଉଁ ଦେବି ବାରିରେ, ତ ସଫଳ ହଉ ମୋ ରୋଷେଇଟା।